ବୌଦ୍ଧ ଜିଲ୍ଲାରେ ବୃତ୍ତି ପରୀକ୍ଷାରେ ବଡ ଧରଣର ଚଞ୍ଚକତା। ସର୍ବୋଚ୍ଚ ମାର୍କ ରଖିଥିବା ଛାତ୍ରୀଙ୍କୁ ବାଦ୍ ଦିଆଯାଇଛି, କମ୍ ମାର୍କ ରଖିଥିବା ଛାତ୍ରୀଙ୍କୁ ମନୋନୀତ କରାଯାଇଛି। ଏପଟେ ଏନଓସି ଆଳ ଦେଖାଇ ଜିଲ୍ଲା ଶିକ୍ଷା ଅଧିକାରୀ ପିଲାଙ୍କ ସହ ଏଭଳି ଖେଳ ଖେଳିଥିବା ଅଭିଯୋଗ ହୋଇଛି। ଇଏ ହେଉଛନ୍ତି ସପ୍ତମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀ ସାହୁ। 2016-17 ଶିକ୍ଷାବର୍ଷରେ ବୃତ୍ତି ପରୀକ୍ଷା ଦେଇ 92% ମାର୍କ ରଖିଛନ୍ତି। ଆଉ ଏ ହେଉଛନ୍ତି ନିର୍ଲିପ୍ତା ନନ୍ଦିନୀ ପ୍ରଧାନ, ସେ 82% ମାର୍କ ରଖିଛନ୍ତି। ଆଉ ଇଏ ହେଉଛି 2016-17 ଶିକ୍ଷାବର୍ଷରେ ହରଭଙ୍ଗା ବ୍ଲକରେ ବୃତ୍ତି ପାଇଁ ମନୋନୀତ ଛାତ୍ରଛାତ୍ରୀଙ୍କ ତାଲିକା। ତାଲିକାରେ ସର୍ବୋଚ୍ଚ ମାର୍କ ରହିଛି 81%। ଶୁଭଶ୍ରୀ ଓ ନିର୍ଲିପ୍ତାଙ୍କ ନାଁ କିନ୍ତୁ ତାଲିକାରେ ନାହିଁ। କମ୍ ମାର୍କ ରଖିଥିବା ପିଲା ତାଲିକାରେ ରହିଥିବା ବେଳେ କିଭଳି ଏ ଦୁଇ ଜଣଙ୍କୁ ବାଦ୍ ଦିଆଗଲା ସେ ନେଇ ଉଠିଛି ପ୍ରଶ୍ନ।
ମୁଁ 24 ସେପ୍ଟେମ୍ବରରେ 2016 ମସିହାରେ NRTS ପରୀକ୍ଷା ଦେଇଥିଲି। ଏହାର ରିଜଲ୍ଟ ବାହାରିଲା ପରେ ମୁଁ ତୃତୀୟ ସ୍ଥାନ ଅଧିକାର କରିଥିଲି। ମୁଁ ଜିଲ୍ଲା ସ୍ତରରେ 82 ମାର୍କ ରଖିଥିଲି। ଯେତେବେଳେ ଆମେ ଉପର ସାର୍ଙ୍କୁ ପଚାରିଲୁ, ସେ କହିଥିଲେ ଏନ୍ଓସି ନାହିଁ।
ବିନା ଗାଇଡଲାଇନରେ ମିଥ୍ୟାଟାରେ ପଇସା ଖାଇ ସେମାନେ ଏଗୁଡ଼ାକୁ ବାହାର କରିଛନ୍ତି। ଆମେ ଏଜୁକେସନ ମିନିଷ୍ଟର ଠାରୁ ଆରମ୍ଭ କରି, ଜୁଭେନାଇଲ କୋର୍ଟ ଠାରୁ ଆରମ୍ଭ କରି, ଆଉ ଶିଶୁ ଅଧିକାର, ଶିଶୁ ସୁରକ୍ଷା ଅଧିକାରୀଙ୍କୁ, ବାଚସ୍ପତି ସମସ୍ତଙ୍କୁ ଜଣାଇ ସାରିଲା ପରେ ମଧ୍ୟ ଏହାର କୌଣସି ସୁଫଳ ବି ମିଳୁନାହିଁ।
ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଏଭଳି ଘଟଣା ଶକ୍ତ ଧକ୍କା ଦେଇଛି। ଏଭଳି ଗଡ଼ବଡ଼ି ପଛରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ହାତ ଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କିନ୍ତୁ କହୁଛନ୍ତି, ସମ୍ପୃକ୍ତ ସ୍କୁଲର ଏନ୍ଓସି ନେଇ କୌଣସି ପ୍ରମାଣପତ୍ର ନ ମିଳିବାରୁ ବୃତ୍ତି ତାଲିକାରୁ ଏ ଦୁଇ ଛାତ୍ରୀଙ୍କୁ ବାଦ୍ ଦିଆଯାଇଛି।
ଆମେ ତାଙ୍କର ଯେହେତୁ ପ୍ରମାଣପତ୍ର କିଛି ପାଇଲୁନି, ତାଙ୍କୁ ବାଦ ଦିଆଗଲା। ସେ ସମୟରେ କଥା ରହିଲା, ସ୍କୁଲ ଯେଉଁ ସ୍କୁଲ ରେକଗ୍ନାଇଜ ହେଇଛି ସେଇ ସ୍କୁଲର ପିଲାମାନେ ପାଇବା କଥା, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ନୀତି ନିୟମ। ତ ସେଇ ମୁତାବକ ଆମେ ଯେଉଁ ସାର୍କୁଲାରଟା ମାଗିଲୁ, ହୁଏତ ସେମାନେ ଆପ୍ଲାଏ କରିଥିଲେ, କିନ୍ତୁ ସେଇ ଆପ୍ଲାଏ କରିଥିବା କପି ବି ଆମେ ଯେତେବେଳେ ମାଗିଲୁ, ସେଇ ସମୟରେ ଯଦି ଦେଇଥିଲେ ନିଶ୍ଚିତ ଭାବରେ ସେ ପିଲାମାନେ ପାଇଥାନ୍ତେ।
କୋମଳମତି ଛାତ୍ରଛାତ୍ରୀଙ୍କ ସହ ଏପ୍ରକାର ଖେଳ ଆଦୌ ଗ୍ରହଣୀୟ ନୁହେଁ। ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବୌଦ୍ଧରୁ ଜୟନ୍ତ କୁମାର ମାଝୀଙ୍କ ରିପୋର୍ଟ।